ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଫକୀରପୁର ସପ୍ତା ବଜାରରେ ବିରାଟ ସୁଉଚ୍ଚ ଲାଇଟ୍ ପୋଷ୍ଟର ଶୁଭ ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ। ବହୁତ ଦିନରୁ ଦାବି ଥିଲା ଏ ଅଞ୍ଚଳ ପାଇଁ ସୁଉଚ୍ଚ ଲାଇଟ୍ର ବନ୍ଦୋବସ୍ତ କରି ଆଜି ପ୍ରଶଂସାର ପାତ୍ର ହୋଇଛନ୍ତି ବିଧାୟକ ଭାଗୀରଥି ସେଠୀ। ଫକୀରପୁରର ବିକାଶ କ୍ଷେତ୍ରରେ ଅନେକ କିଛି କାମ ବାକି ଅଛି ବୋଲି ବିଧାୟକ ତାଙ୍କର ମତବ୍ୟକ୍ତ କରିଛନ୍ତି। ନିର୍ବାଚନ ପୂର୍ବରୁ ଫକୀରପୁରରେ ଅନେକ କିଛି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି ବୋଲି ବିଧାୟକ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଜିର ଏହି ଲାଇଟ୍ ପୋଷ୍ଟ ଉଦ୍ଘାଟନ କାର୍ଯ୍ୟକ୍ରମରେ 8 ନମ୍ବର ୱାର୍ଡ଼ର କାଉନସିଲର ସୁରେନ୍ଦ୍ର ଦାସ, 9 ନମ୍ବର ୱାର୍ଡ଼ର କାଉନସିଲର ସନତ କର, ବୁଦ୍ଧିଜୀବୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, କ୍ଷୀରୋଦ ଦାସ, ଟୁଆଁ ବାବୁ, ମକୁନ୍ଦି ବାବୁ, ଚକ୍ରଧର ଦାସ, ଅର୍ଜୁନ ମଲ୍ଲିକ, ଚଗୁଲୁ ଦାସ, ପୂର୍ଣ୍ଣ ଷେଣ୍ଢ ଏବଂ 8 ନମ୍ବର, 9 ନମ୍ବର ୱାର୍ଡ଼ର ଅନେକ ବସ୍ତି ବାସିନ୍ଦା ଉପସ୍ଥିତ ଥିଲେ।